ଆଜ୍ଞା, ଦଣ୍ଡବତ ବଳଗି ଭଲ ପାଇବା ମୋର ପିଙ୍କି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ହେଇଠି ପୁଣି ଥରେ କହି ରଖୁଛି ଏକା, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦେହକୁ କିଆ ନଉସ। କାର୍ଯ୍ୟକ୍ରମ ଆରମ୍ଭରୁ ମାତାଙ୍କୁ ମନେ ପକେଇବା। ମା ସେରା ବାଲିଏ ତେରା ଶେର ରହ ଗୟା ବୋଇଲେ ଶେରନି ରିଟର୍ଣ୍ଣସ। ଦେବୀ ଗଲେ, କିନ୍ତୁ ସିଂହୀକୁ ଶାଢ଼ୀ ଦେଇ ଗଲେ। କହିଲେ, ମୁଁ ଯାଉଛି, ତୁ ଖାଇ ପିଇ ପଶେ ପଶେ ଆସିବୁ। ଆଉ ମେଣ୍ଢାଶାଳ ସିଂହୀ ଖଣ୍ଡଗିରି ତପୋବନ ଆସିଛି, ଖାଇବ, ଗୋଡେଇ ଗୋଡେଇ ଖାଇବ, ରଡ଼ମଳ କରି ଚୋବେଇବ। ଯଦି ବିଶ୍ୱାସ ହଉନି, ଦେଖୁନାହାନ୍ତି, ଦେଖନ୍ତୁ, ସିଂହ ଶୁଆକୁ ଶାଢ଼ୀ ସିଂହୀ ବୁଲୁଛି ଭିତରେ। ସିଂହୀ ଆଇବ ଆଉ ଖାଇବ। ଡରିଗଲେ କି? ଶୁଣୁନାହାନ୍ତି, ଡରୁଛନ୍ତି କି? ଡରନ୍ତୁନି, ଇଏ ସିଂହ ଶୁଆ ନୁହଁ, ବଣ ବିଲେଇ, ଫରେଷ୍ଟ କ୍ୟାଟ୍, ବାଘ ବିଲେଇ। ବିଚରାର ମାନେ ଦେହଟା ଟିକେ ଭଲ ନାହିଁ ବୋଲି ସିଏ ଶୋଇଛି, ନହେଲେ ଏତେ ବେଳକୁ ଗୋଟେ ଯୋଡ଼େ ଖଣ୍ଡିଆ କାବରା କରି ସାରନ୍ତାଣି। ଆଗେ ଇଏ ବଣ ବିଲେଇକୁ ଖଣ୍ଡଗିରିରେ ଦେଖୁ ଦେଖୁ ତୁଣ୍ଡ ବାଇଦ ସହସ୍ର କୋଷ ପୁରା ମାଡ଼ିଗଲା। ମିଡିଆ ଆଉ ସଲିଗଲା, ଉଲୁସ୍ତୁଲ ହେଲା, ଉଲୁସ୍ତୁଲ ହେଲା, ଉଠିଲା ପଡ଼ିଲା, ଉଠିଲା ପଡ଼ିଲା। ଆମେ ଯାଇ ଦେଖିଲା ବେଳକୁ ସିଂହ ଛୁଆ ନୁହଁ, ବଣ ବିଲେଇ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଭାଇରାଲ ହେଇଥିଲା, ମେଣ୍ଢାଶାଳରେ ସିଂହ ବୁଲୁଛି, ଆତଙ୍କ ମଚଉଛି। ତା ମିଛ ଥିଲା। ଆମେ ଖୋଜି ତାଡ଼ି ବାହାର କରିଥିଲୁ, ସେ ଦୃଶ୍ୟ ଥିଲା ରାଜ୍ୟ ବାହାରର, କୋଉଠୁ ନା କୋଉଠୁ ଆଣିକି ଏଠି ସାପ ଦଉଛନ୍ତି, କିନ୍ତୁ ଆମ ଲୋକ ତାକୁ ମେଣ୍ଢାଶାଳ ବୋଲି ଲେଖି ସାରି ଦେଇଥିଲେ। ଏଠି ବି ସେମ୍ କଣ୍ଡିସନ ଭାଇନା। ବିଲେଇ ପାଇଁ ଟ୍ରାଫିକ ଜାମ୍, ଶହ ଶହ ଲୋକ ଦେଖୁଛନ୍ତି। ଖାଲି ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲା ସିଂହ ଛୁଆ, କୁଆଡ଼େ ଗଲା, କୁଆଡ଼େ ଗଲା? ବୋଇଲେ ଏମିତି କଲେ କେମିତି ହେବ ଭାଇନା? କିନ୍ତୁ ସିଂହ ଛୁଆ ବୋଇଲେ ବିଲେଇ ଛୁଆ ତାର ଆରାମରେ ଶୋଇଛି। ତା ଦେହ ଖରାପ ନା, ବିଚରା ଶୋଇ ନଥାନ୍ତା, କଣ ଡେଇଁଥାନ୍ତା କି? ନା ନା ନା, କିନ୍ତୁ ଡେଇଁବା ଲୋକ ହଉଛନ୍ତି ଆମ ଲୋକ। ଆମ ଲୋକ ଡେଇବେ। ଦେଖ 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 ସିଂହ। ଆରେ ଭାଇନା, ବଣ ବିଲେଇଟା କଣ ସିଂହ କହୁଛ? ଯାହା ଖବର ମିଳିଛି, ବନ ବିଭାଗ ଆସି ଏ ବିଲେଇକୁ ଉଦ୍ଧାର କରିଛି। ହେ ବିଧାତା, ଆମ ଲୋକକୁ ଦେଖୁଛନ୍ତି କେମିତି ଖାଲରେ ଖାଲରେ ଡେଉଁଛନ୍ତି। କଣ ଆଉ କହିବି, ଆମ ଲୋକ ଯେତେବେଳେ ଚାହିଁଲେ ସେତେବେଳେ ଖେଳିବେ, ବାସ୍ ଦରକାର ଖାଲି ଗୋଟିଏ ମୌକା। ଆଉ ଆପଣ ତ ସବୁ ବୁଝୁଛନ୍ତି। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏବେ ଯିବା ରାଉରକେଲା ଟିକେ। ଓରି ସାଇକେଲ ମେ ଯାବୋ ରେ, ସାଇକେଲ ମେ ଯାବୋ ରେ ରାଉରକେଲା। ଏଠି ଚାଲିଛି ଦାଣ୍ଡିଆ। ଆପଣ କହିବେ ଦାଣ୍ଡିଆ ତ ବାସି ହେଲାଣି। ଦାଣ୍ଡିଆ ସିନା ବାସି ହେଲାଣି, କିନ୍ତୁ ଦାଣ୍ଡ ଏବେ ବି ସମାନ ଏକା ଦୁଲୁକୁସି। କିସ ପାଇଁ ବୋଇଲେ ଦାଣ୍ଡିଆରେ ବିଧାୟକ ଶାରଦା ପ୍ରସାଦ ନାୟକ ମସଗୁଲ ହେଇଗଲେ। What is fantastic! ଆପଣ ଦେଖୁନାହାନ୍ତି ଶାରଦା ସାର୍ କେମିତି ତାଲେଇ ତାଲେଇକି ନାଚୁଛନ୍ତି। ଏମିତି ନାଚ ବାବା! ଆଗରୁ ସାର୍ ଟିକେ ନାଚ କରୁଥିଲେ, କିନ୍ତୁ ଏବେ ପିଟି ଗଲେଣି, ପୁରା ପୁରା ତାଳ ପାଇଗଲେଣି। ଆଉ ଦାକ୍ତି ନାତଳି ତାକ୍ତି ନା ତାଳ ପକେଇ ନାଚୁଛନ୍ତି। ପୁଣି ଆମେ ଗୋଟେ କଥାରେ କନଫ୍ୟୁଜନ। ଶାରଦା ସାର୍ଙ୍କର ସିନା ବୟସ ବଢୁଛି, କିନ୍ତୁ ତାଙ୍କର ପ୍ରତିଭା ଖାଲି ହାଲୁ ହାଲୁ ହଉଛି, ମାନେ ଆଗକୁ ବଢି ଚାଲିଛି। ଆଉ କେତେ ଜିନିଷ ଏଇ ଆଖି ଦେଖିବ। ରାଉରକେଲା ସହରର ବହୁ ଜାଗାରେ ଦାଣ୍ଡିଆ ନୃତ୍ୟ ହେଇଥିଲା। ମଲା ଦାଣ୍ଡିଆ, ଏମିତି ଦାଣ୍ଡିଆ ମତେ ଲାଗିଲା ସିଧା ଗୁଜରାଟ ମୁଁ ପଳେଇ ଆଇଛି, ଏଭଳିଆ ଦାଣ୍ଡିଆ ହଉଛି ଭାଇନା। ଆଉ ବିଧାୟକ ଶାରଦା ସାର୍ ସବୁଠି ମୁହଁ ମାରି ଟିକେ ଟିକେ ଅଣ୍ଟା ହଲେଇଥିଲେ। ନାଇଁ ନାଇଁ, ଭଲ ଅଣ୍ଟା ହଲେଇବା କଣ ଖରାପ କି? ଆମେ ବି ହଲଉ ଅଣ୍ଟା, ସାର୍ ବି ହଲେଇଲେ ଅଣ୍ଟା। ମେଳା ହଉ କି ମହୋତ୍ସବ ହଉ, ଲୋକ ସାର୍କୁ ଲିଫ୍ଟ କରି ଡ୍ୟାନ୍ସ କରିବା ନିଶ୍ଚିତ ତୟ, ଯେମିତି ଗେଲା ପୁଅ। ଆପଣ ଆସନ୍ତୁ, ଆମେ ଟେକିକି ନଚେଇବୁ।
ଶାରଦା ସାର୍ଙ୍କୁ କହିବୁ, "Sir, please listen to this man." ଶୁଣୁନାହାନ୍ତି ସାର୍ ବୋଇଲେ ଆପଣଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ଆପଣ ଖାଲି ନାଚିଲେ ହବ କି ଭାଇନା? ଆପଣ ଲୋକଙ୍କୁ ବି ଖୁସିରେ ନଚାନ୍ତୁ। ଲୋକଙ୍କ ସେବା ଆପଣ କରନ୍ତୁ, ଲୋକଙ୍କ କଥା ବି ଆପଣ ବୁଝନ୍ତୁ। ନହେଲେ କେତେବେଳେ କୋଉ ପାଣି କୁଆଡ଼େ ଯିବ କିଛି କହିହେବନି। ବୋଇଲେ ଏତେ ଯୋଉ ହାର୍ଡ କଥା କହିଦେଲି, ମତେ ଟିକେ ପାଣି ଦରକାର। ଶାରଦା ଭାଇନାଙ୍କୁ ବୋଇଲେ ଡର ମାଡୁଛି ନା, ଯେତେ ଯାହାହେଲେ ବି। ହଁ, ବୋଇଲେ ଟିକେ ମୁଁ ସାହସ ନେଇକି ଆଉଛି। ଗୋଟେ ଛୋଟିଆ ହାଲକେକି ବ୍ରେକ୍। କହିଥିଲି ଟିକେ ନାକୁ ଯାଉଛି, ୟା ଭିତରେ ଆପଣ ଉଠିକି ପଳେଇଲେଣି। କଣ କହିବି, ଏମିତି କଲେ ହବନି। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଫେଭରେଟ୍ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉଛ। ଆରେ କଣ ଖୁସି ହେଲା ବେଳକୁ ଇଆଡ଼େ ଗୋଟେ କଣ ହେଇଗଲାଣି। ଆରେ ଭାଇ, କିଅଣ ହେଇଛି କିଅଣ?
ଆରେ ମାଗୁଛେ ଏ ରେପିଷ୍ଟ, ଦେଖ ଇଆଡ଼େ ଏ। କରୁଛୁ ନି?
ନା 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 ନା, କିଛି ହେଇନି, କିଛି ହେଇନି। ଆପଣ କହିବେ ନିରୀହ ଲୋକଟାକୁ କଣ ମାରଧର। ଆଜ୍ଞା, ମାରଧର ହଉନି, ଟ୍ୟୁସନ ସାର୍ଙ୍କୁ ଟ୍ୟୁସନ କରାଯାଉଛି। ବୋଲା କି କଥା ଭାଇନା? ଟ୍ୟୁସନ ସାର୍ ସମସ୍ତଙ୍କୁ ଟ୍ୟୁସନ କରିବେ, ତାଙ୍କୁ କିଏ ଟ୍ୟୁସନ କରେଇବ? କରୁଛନ୍ତି।
ଆରେ ମାଗୁଛେ ଏ ରେପିଷ୍ଟ, ଦେଖ ଇଆଡ଼େ ଏ। କରୁଛୁ ନି?
ତମର କଥା ମାନୁଛେ ତ।
ତାର ହାତ ତଲ କର ତ।
ସାର୍ ଗୋଟେ କୁନି ଝିଅକୁ ଟ୍ୟୁସନ କରୁଥିଲେ, କିନ୍ତୁ ପଢ଼ଉ ପଢ଼ଉ ଦୁର୍ବୁଦ୍ଧି ଉଦୟ ହେଲା। ଆଉ ତାପରେ ଯାହା ହେଲା ଅକଲ ଗୁଡୁମୁ ହେଲା। ଦେଖୁନାହାନ୍ତି, ଶୁଣୁନାହାନ୍ତି ଆପଣ ଟିକେ ସାର୍ଙ୍କ ମୁହଁରୁ।
ସେ ତମେ ତାର ଆଡ଼ୁ ମେସେଜ, ତାମାନେ ଯେତେବେଲେ ଛୁଟି ଛୁଟାରେ ଯାଇଥିଲେ, ହଁ ଏଇଟା କରୁଛେଁ ସାର୍, ସେଟା କରୁଛେଁ ସାର୍, ଏନ୍ତା ସେନ୍ତା ବୋଲେ ତାପରେ ସେ ବି ତାମାନେ ହେନ୍ତା ପ୍ରପୋଜ କଲା ଟାଇପ୍ର ଏଇଟା କଲେ। ହେଲା, ତାପରେ
ଏ ଚୁପ୍ ପଡ଼ା ରେ।
ଯେନ୍ଟା ହେଇଛେ ମୁଇଁ କହୁଛେ, ଯେନ୍ଟା ହେଇଛେ ମୁଇଁ କହୁଛେ।
12 ବର୍ଷର ଛୁଆ ଗୋଟେ।
ସାର୍ଙ୍କର କିଛି ଦୋଷ ନାହିଁ, ସାର୍ ପୁରା ସତିଆ ପୁରୁଷ। ସବୁ ଦୋଷ ହଉଛି କୁନି ଝିଅର। ସିଏ କୁଆଡ଼େ ପ୍ରପୋଜ କଲା ଭଳିଆ କଣ ଗୋଟେ କରିଦିଏଲା, ସେଥିରେ ବାଇଆ ପଡ଼ି ବୁଦ୍ଧି ହଜେଇ ଦେଲେ।
ସେ ତାମାନେ ତାର ଆଡ଼ୁ ମେସେଜ, ତାମାନେ ଯେତେବେଲେ ଛୁଟି ଛୁଟାରେ ଯାଇଥିଲେ, ହଁ ଏଇଟା କରୁଛେଁ ସାର୍, ସେଟା କରୁଛେଁ ସାର୍, ଏନ୍ତା ସେନ୍ତା ବୋଲେ ତାପରେ ସେ ବି ତାମାନେ ହେନ୍ତା ପ୍ରପୋଜ କଲା ଟାଇପ୍ର ଏଇଟା କଲେ।
ମଲା, ସେଇଥିପାଇଁ ଲୋକ ୟାଙ୍କୁ ବୁଦ୍ଧି ଶିଖଉଥିଲେ। ଏ ବିଧାତା, ଏ thank you, ହଜାରେ ଥର thank you କରୁଛି। ଭାଗ୍ୟ ଭଲ ତାଙ୍କ ପିଠିଟା ଅଛି। ମୁଁ ଭାବୁଥିଲି ତାଙ୍କ ପିଠିରେ ଲୋକେ ପୁରା ଗାତ ଖୋଳି ଦେଇଥିବେ। ଅବଶ୍ୟ ଆମ ଲୋକଙ୍କର ଭୁଲ ହଉଛି ଆଇନକୁ ହାତକୁ ନେବା। କୁନି ଝିଅଟାକୁ ବଦନାମ କରୁଛି, ଆଉ ଲୋକେ ୟାଙ୍କୁ କୋବିବେନି ଆଉ କଣ ପୂଜା କରିବେ କି? ଆଜ୍ଞା, ଇଏ ହଉଛି ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀରରେ ଗୋଟିଏ କଥା ଫେମସ ଅଛି ଆଜ୍ଞା, ବଲାଙ୍ଗୀରରେ ଚାଉଳ ବରା ଆଉ ମାଡ଼ ଶସ୍ତା। ଯୋଉ ଜିନିଷଟା ଶସ୍ତା ତାକୁ ଦେଇଛନ୍ତି। ଆଉ ଏଗୁଡ଼ାଙ୍କୁ ଦେଖିଲେ ଖାଲି ଇଚ୍ଛା ହଉଛି। ଛି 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 ଛି, ମତେ ରାଗିବାକୁ ଖରାପ ଲାଗୁଛି। କେତେ ରାଗିବି ଭାଇନା? ବିପି ମେଡିସିନ ଖାଇବାକୁ ପଡିବ। ଦୃଶ୍ୟ ମୋର, ବିଚାର ଆପଣଙ୍କର। ଏବେ ଟିକେ ବହି ପୃଷ୍ଠା ଓଲଟେଇ ଦେବା। ଏବେ ଟିକେ ଯିବା ଆମେ ଭଦ୍ରକ ବାସୁଦେବପୁର। କଣ ହେଇଛି ଜାଣିଛନ୍ତି ନା? ଭଦ୍ରକ ବାସୁଦେବପୁରରେ ଲାଗିଛି ଏବେ କୁଲା ଆତଙ୍କ। ବୋଇଲେ ଆପଣ କହିବେ ଆମେ ଚୋର ଆତଙ୍କ ଜାଣିଥିଲୁ, ଆମେ ଗୁଣ୍ଡା ଆତଙ୍କ ଜାଣିଥିଲୁ, କୁଲା ଆତଙ୍କ କଣ ଏ ଅଛି ଆଜ୍ଞା? ଯୋଉଠି ଗୁଣ୍ଡା, ଯୋଉଠି ପୋଲିସ ବାଲା କିଛି କରିପାରିବେନି, ସେଠି ଖେଳ କରିବ ଗୋଟିଏ ଟୋକା। ସେ ଟୋକାର ନାଁ ହଉଛି କୁଲା। ମଲା, ଯୋଉଥିରେ ଆପଣ ଧାନ ପାସ୍ କରନ୍ତି ସେଇ କୁଲା। ଆପଣ ଜାଣିନାହାନ୍ତି କି? ପ୍ରଥମେ ଟିକେ ଦୃଶ୍ୟ ଦେଖନ୍ତୁ। ବୋଇଲେ ଆପଣ ବି ଦେଖିକି କନଫ୍ୟୁଜ ହେଇଯାଇଥିବେ, କୁଲାକୁ ଏମିତି ବନ୍ଦାପଣା କଣ ପାଇଁ କରାହଉଛି? ମେନ୍ ଟୋକା ସିଏ, ତାଠି ଖେଳ। ତେଣୁ କୁଲାକୁ ସନ୍ତୁଷ୍ଟି କରିବାକୁ କୁଲା ପାଇଁ ବନ୍ଦାପଣା କରାହବ, କୁଲାକୁ ପୂଜା କରାହବ, ନହେଲେ କୁଲା ଦେବତା ରାଗି ଯିବେ ଆଉ କିଛି କାମ କରିବେନି। ତେଣୁ ପ୍ରଥମେ କୁଲା ଦେବତାଙ୍କୁ ପ୍ରସନ୍ନ କରାଗଲା, ପ୍ରସାଦ ଚଢ଼ାଗଲା, ତାପରେ ଖେଳ ହବ। ଦେଖ।
ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି।
ହଁ, ଏବେ ଆପଣଙ୍କୁ ମେନ୍ କଥା କହିବାର ଟାଇମ ହେଇଗଲା। ଏବେ କୁଲା ଦେବତାଙ୍କର ଆପଣମାନେ ମହିମା ଦେଖିପାରିବେ ସାକ୍ଷାତ ଆପଣମାନଙ୍କ ନିଜ ଆଖିରେ। କୁଲା ଦେବତା ଏବେ କଣ କରିବେ, ଆପଣମାନେ ନିଜେ ଦେଖନ୍ତୁ। ବୋଇଲେ କୁଲା ଦେବତା ଏବେ ଧରିବେ ଚୋର। ହଁ ଆଜ୍ଞା, ସତ କଥା। ଏବେ କୁଲା ଦେବତା ଚୋର ଧରିବେ। ଯୋଉ କାମ ବଡ ବଡ ପୋଲିସ କରିପାରିଲେନି, ଯୋଉ କାମ ମାନେ ଡିଟେକ୍ଟିଭ କରିପାରିଲେନି, ସେ କାମ କରିବେ କୁଲା ଦେବତା। ଦେଖନ୍ତୁ।
କୁଲାମା ବିଷ ପ୍ରଧାନ ନେଇକି ସତ କହିବୁ, କୁଲାମା ନୟାରେ ନରିଆ ପ୍ରଧାନ।
ମୋଲା ଦେଖୁନାହାନ୍ତି, କୁଲା ଦେବତାଙ୍କର ପ୍ରକୋପରେ ଏ ଭାଇ ଜେରା ପଡୁଛନ୍ତି। ଟିକେ ଭାଇ ସାଙ୍ଗରେ କଥା ହବ। ଭାଇ ବୋଇଲେ, ତମେ କଣ ପାଇଁ ଏଠି ଏମିତି ଅଛ? ତମକୁ କଣ ହେଇଛି ଭାଇ?
ନାଁରେ କୁଲା ବୁଲୁଛି?
ନା, ଏ ଖାଲି ଖସେଇ ପକଉଛନ୍ତି, ଚାଉଳ ଦେଖେଇ ଖସେଇ ପକଉଛନ୍ତି ଆଜ୍ଞା, ମିଛରେ ବଦନାମ କରୁଛନ୍ତି ଆଜ୍ଞା।
ତେଣୁ ଦେଖା ହେଲା ଯେ ହଁ, ପ୍ରକୃତରେ ଏଇ କାହାରି ନାଁରେ ବୁଲୁନି, କିନ୍ତୁ ୟାଙ୍କ ନାଁରେ ବୁଲୁଛି।
କୁଲା ଦେବତାଙ୍କର କହିବା ଅନୁସାରେ ଇଏ ଭାଇ ହେଉଛନ୍ତି ଦୋଷୀ। ସେଇଥିପାଇଁ କୁଲା ଦେବତା ତାଙ୍କ ଉପରେ ପ୍ରକୋପ ପକେଇଛନ୍ତି ଆଉ ଜେରା କରିଛନ୍ତି। ନାଇଁ, ତମେ ଏଠି ବସ, ତମକୁ ଏଠି ବସିବାକୁ ପଡିବ, ମୁଁ କୁଲା ଦେବତା। ଆଁ? ବୋଇଲେ ଭାଇ ବି ଝୁକେଗା ନାହିଁ। ଭାଇ ବି କହୁଛନ୍ତି, ଯଦି ତମମାନେ କୁଲା ଦେବତାଙ୍କ କଥାରେ ପଡିକି ମତେ ଚୋର ବୋଲି କହିଲ, ଦେନ୍ ପ୍ରୁଭ ଇଟ୍।
ନା ଆଜ୍ଞା, କୁଲା ବୁଲା ଆମେ ବିଶ୍ୱାସ କରୁନାହାନ୍ତି। ଯଦି ଆପଣ ମୁଁ ଚୋରି କରିଛି, ମୋ ଘରେ ଅଛି ଆଜ୍ଞା, ଆପଣ କୁକୁର ନେଇକି ଆସନ୍ତୁ ଆଉ ମତେ ଦେଖିବେ ଯେ କୁକୁର ତ ଶୁଙ୍ଘିବା ବମ୍ ଫମ୍ ସବୁ ଧରୁଛନ୍ତି। ମୁଁ ଘରେ ଅଛି ଆଜ୍ଞା, ଆପଣ ଆସିକି ଦେଖନ୍ତୁ। ଯେ ପ୍ରକୃତରେ ନେଇଥିବେ, ମୁଁ ଏଠି ଆସିଥିମି, ମୋ କୁକୁର ଦୌଡ଼ି ଦୌଡ଼ି ଯିବେ, ମତେ ଧରିବେ, ତାପରେ ମତେ ଯାହା ଦଣ୍ଡ ଦେବେ ମୁଁ ଠିକ।
ପ୍ରମାଣ କରିକି ଦେଖାଅ, ପୋଲିସ ଡାକ, କୁକୁର ଆଣ, ଦେଖିବା କେମିତି କିଏ ମତେ ଚୋର କହିବ। ବୋଇଲେ ଆଜ୍ଞା, ଚୋରଟା କିଏ ମୁଁ ଜାଣିପାରୁନି।
କିନ୍ତୁ କୁଲା ଦ୍ୱାରା ଆମେ 50ଟା ପାଇଛୁ ବୋଲି, କୁଲା ଗୋଟେ ବିଶ୍ୱାସ ଅଛି ବୋଲି କୁଲା ବୁଲେ। ଆଉ କୁଲା ବୁଲେଇବା ଦ୍ୱାରା ସମସ୍ତଙ୍କ ନାଁରେ ପଡ଼ିଲା, କିନ୍ତୁ କାହାରି ନାଁ ବୁଲୁନି, ଏଇ ତିନି ଜଣଙ୍କ ନାଁରେ ବୁଲୁଛି। ଚୋରି ନ କରୁଥିବା ଲୋକ ନାଁରେ ବୁଲିବ। କେମିତି ବୁଲିବ ନା, ସେ ଚୋରିଟା ଜାଣିଥିବ ଯଦି ତା ନାଁରେ ବୁଲିବ। ସେ ଚୋରି ନ କରୁ, ୟା ଭିତରେ ଯିଏ ଜାଣିଥିବ ବି ବୁଲିବ।
ଆଜ୍ଞା, ଶେଷରେ ଆପଣମାନଙ୍କୁ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ କରିବି। କେତେ ବଢିଆ ଲାଗୁଛି ନା, ମାନେ କୁଲା ଦେବତାଙ୍କର କୁଲା ଖେଳ, ୱାଓ, ମାନିବାକୁ ପଡିବ ରେ। ମୋର 1000 ଟଙ୍କା ହଜାଇଥିଲା, ମୁଁ ଯାଇଥିଲେ ହେଇଥାନ୍ତା କୁଲା ଦେବତାଙ୍କ ପାଖକୁ। ହଁ, ଆଜ୍ଞା, ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କୁଲା ଦେବତାଙ୍କ ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଘରେ ଯଦି ଚୋରି ହେଲା, ତାହେଲେ ଯାଇକି ସିଧା ମାମୁଙ୍କୁ ଜଣାନ୍ତୁ। ମାମୁଁ ବୋଇଲେ ପୋଲିସ ଷ୍ଟେସନରେ ଏଫଆଇଆର ଲେଖନ୍ତୁ ଆଜ୍ଞା। କୋଉ କୁଲା ଦେବତା ଆପଣଙ୍କର ପଇସା ଖୋଜିବ? କୁଲାର କଣ ଗୋଡ ଅଛି, ଧାଇଁ ଧାଇଁ ଯିବ, ଆପଣଙ୍କର ପଇସା ଆଣିକି ଦେବ କି? ଏମିତି ଅନ୍ଧବିଶ୍ୱାସରୁ ଦୂରରେ ରୁହନ୍ତୁ। ଚୋର ଖୋଜିବାର ଜଣଙ୍କର ଅଧିକାର ଅଛି, ସିଏ ହେଉଛନ୍ତି ଆମ ରାଜ୍ୟର ପୋଲିସ ସର୍ଭିସ। ଆଉ ପୋଲିସ ଭାଇନା ଶୁଣୁନାହାନ୍ତି, ସବୁ କଥା କାଟ। ପୋଲିସ ଭାଇନା, ତମେ ଆସ ଆସ। ତମେ ଯଦି ଚୋର ଧରି ପାରୁନ, ତାହେଲେ କଣ କରୁଛ? ଗୋଟେ କାମ କର, ମୋ ବିଧାତାଙ୍କୁ ଜାଣିଛ ନା? ବିଧାତା କଥା ହୋଇଯାଉଛି, ଆପଣ ବୁଝିଦେବେ। ମୋ ବିଧାତାଙ୍କ ପାଖକୁ ତମେ ଗୋଟେ ରେଜିଗ୍ନେସନ ଲେଟର ଲେଖିକି ପଠେଇ ଦିଅ। ନହେଲେ ପାରୁଛ ଯଦି ମୋ ଅଫିସକୁ ପଠେଇ ଦିଅ, ମୋର ତାଙ୍କ ସାଙ୍ଗରେ ଡାଇରେକ୍ଟ ଲିଙ୍କ, ଆମେ କଥାବାର୍ତ୍ତା ହେଇକି ତମକୁ ବୋଇଲେ ବେଶୀ କିଛି ଯଦି କହିଦେଇଥିବି କ୍ଷମା କରିଦେବେ, କିନ୍ତୁ କହିବା ମୋର କର୍ମ, ଆଉ କର୍ମ ହଉଛି ମୋର ଧର୍ମ। ବୋଇଲେ this is the time for viral viral. ବେଶୀ ଇଂଲିଶ କହିଦେଲି କି? ହଁ, ଲଣ୍ଡନରୁ କାଲି ମୋ ସାଙ୍ଗ ଆସିଛି, ସିଏ କହୁଥିଲା ଭାଇରାଲ ଭାଇରାଲ ମାନେ ଆଜ୍ଞା ଆମର ଫେମସ୍ ସେଗମେଣ୍ଟ ଯାହାର ନାଁ ହଉଛି ଭାଇରାଲ ଭାଇରାଲ। ଇଣ୍ଟରନେଟରେ ନିଆଁ ଲଗେଇଥିବା କିଛି ଦୃଶ୍ୟ ଆପଣ କରବା ସୋ ଦେଖିଥିବେ, ଶୁଣିଥିବେ, ମଲା କି କଥା, ଫିଲ୍ମରେ ଦେଖିଥିବେ ଆଜ୍ଞା, ବଡ଼ ବଡ଼ ଲୋକ ଏମିତି ଯୋଉ ଅଟା ଛାଣନ୍ତିନି କି, ଅଟା ଚାଲନା, ତା ଦେହରେ କାହିଁ ଜହ୍ନକୁ ଦେଖିବେ, ଜହ୍ନକୁ ଦେଖିକି କହିବେ, ଏ ଜହ୍ନ, ୟା ଦେହରେ କାହିଁ ମୋ ସ୍ୱାମୀର ମୁହଁ ଦେଖାଯାଆନ୍ତା କି? କରବା ସତ ଆଜ୍ଞା। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ମରବା ଚୌଥ। ଆପଣ କହିବେ ସେଇଟା କିଅଣ? ବୋଇଲେ ଆଜ୍ଞା, ତାର ଜଷ୍ଟ ଅପୋଜିଟ। ଦେଖୁନାହାନ୍ତି ଦୃଶ୍ୟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
你别笑。
प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦି ଜଣ ଭଉଣୀ କରବା ଚୌଥ ବ୍ରତ ଭାଙ୍ଗିବା ପାଇଁ ଭଲ ରୋମାଣ୍ଟିକ ଅନ୍ଦାଜରେ ଚନ୍ଦ୍ରଙ୍କ ଆଗରେ ନିଜର ସ୍ୱାମୀକୁ ଚାଲୁଣିରେ ଦେଖୁଛନ୍ତି। ୱାଓ! ନାଲିଆ ଭଉଣୀ ସ୍ୱାମୀଙ୍କ ଉପରେ ଗଛ ଚଢିଲା ଭଳିଆ ଚଢିଗଲେ।
हे प्रभु,
ହାତରେ ପୂଜା ଥାଳି, ଏପଟେ ଗୋଟେ ପାଦ ସ୍ୱାମୀଙ୍କ ଆଣ୍ଠୁ ଉପରେ, ଆରଟି ବେକ ପଛରେ। ତଣ୍ଟିରେ ସରସାଇ ମାରିଦଉନ ତାକୁ। ଚାଲୁଣିରେ ଚାନ୍ଦ ଦେଇକି ସ୍ୱାମୀଙ୍କ ପୂଜନ। Wow, what a scene! ଏବେ ଭିଡିଓ ନମ୍ବର 2। ହଳଦିଆ ଭଉଣୀ ଆମର ସ୍ୱାମୀଙ୍କର କାନ୍ଧ ଉପରେ ଗୋଡ଼ ଛନ୍ଦି ଚନ୍ଦ୍ରକୁ ଦେଖୁଛନ୍ତି। ବାବା, ତମେ ଚନ୍ଦ୍ରକୁ ଦେଖିବ ବୋଲି ସ୍ୱାମୀ ବେକଟାକୁ ଗୋରଡ଼ି ମୋରଡ଼ିକି ତା ଉପରେ ଚଢିକି ଦେଖିବ କି? ଆଜ୍ଞା, ଏ ଦୃଶ୍ୟ ଦେଖିଲା ବେଳକୁ ଯେମିତି ମଜା ଲାଗୁଛି, ସେମିତି ଦୁଃଖ ଲାଗୁଛି। ସ୍ୱାମୀ ଉପରେ ଚଢି ସ୍ୱାମୀକୁ ପୂଜନ। ଅବଶ୍ୟ ଆଜିକାଲି ପୂଜା ସେକେଣ୍ଡାରୀ ଥିଙ୍ଗସ୍ ହେଇଗଲାଣି, ମାନେ ଧର୍ମକୁ ଆଖିଠାର। ମେନ୍ କଥା ହଉଛି ଲାଇକ୍ ଆଉ ସବସ୍କ୍ରାଇବ। ଆପଣମାନେ ଦେଖନ୍ତୁ, ମୁଁ ଆଜି କରବା ଚୌଥ ବ୍ରତ କରୁଛି। ଇଏ ହେଉଛନ୍ତି ମୋ ସ୍ୱାମୀ, ତାଙ୍କ ଉପରେ ଚଢି ଯାଇକି ଜହ୍ନକୁ ଦେଖିଦିଏ ବୋଇଲେ ସ୍ୱାମୀ ମରିଗଲେ କିଣ ହବ? ଚାରି ଜଣଙ୍କର ବାଲାନ୍ସକୁ କିନ୍ତୁ ମାନିବାକୁ ପଡିବ। ମାର ସାଲ୍ୟୁଟ। ୟାକୁ ଦେଖି ଯୋଗ ଗୁରୁ ମାନେ ବି ଲାଜେଇ ଯିବେ। ଏବେ ମାର୍କେଟ ନେଇ ସେ ଭିଡିଓ ଦେଖୁନାହାନ୍ତି କେମିତି ଯୋଗ। ବାବା, ଅଷ୍ଟାଙ୍ଗ ବକ୍ରାସନ କୁହାଯାଏ ୟାକୁ ଭାଇନା। Trend is your friend. ତେଣୁ ଟ୍ରେଣ୍ଡ ଯୁଆଡ଼େ ଲୋକ ସିଆଡ଼େ। ମୋଲା ଆମ ଓଡ଼ିଆରେ ଗୀତ ଅଛି ବା, ତମେ ହିଁ ସ୍ୱର୍ଗ ମୋର, ତା ତା ତା, ତମେ ଦେବତା ମୋର, ତା ତା ତା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତମେ ହିଁ ଶଙ୍ଖା, ତମେ ହିଁ ଆପଣ ଯଦି ସ୍ୱାମୀ ଉପରେ ଚଢ଼ିଯିବେ, ସ୍ୱାମୀକୁ ଟିକେ ଲାଜ ଲାଗିବନି? ଏମିତି ଭୁଲ ଯେମିତି ନ ହୁଏ, ଯେମିତି ଡାକ୍ତରଖାନାକୁ ଆସିବାକୁ ନ ପଡ଼େ, ସେଥିପାଇଁ ସାବଧାନ। ଆଉ କେତେ ସାବଧାନୀ ଦେବି ଆଜ୍ଞା? ଆମର ବି କିଛି କାମ ଅଛି, ଆମର ବି ପିଲା ଛୁଆ ଅଛନ୍ତି। ହଁ, ଏଇଠି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦନଟା ପା। ଆମେ ଯାହା ଦେଖଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଓଳେଇ କହିକି ବିଦାୟ ନଉଛି, ହେଲେ ପ୍ରମିସ କରୁଛି ପୁଣି ଥରେ ଆସିବି। କେବେ? ପ୍ରତି ସୋମବାର ଆଉ ଶୁକ୍ରବାର 9:30ରେ, 9ଟା 30 ମିନିଟରେ। କୋଉଠି? କେବଳ ଆପଣଙ୍କର ଫେଭରେଟ ଚ୍ୟାନେଲ, ଯାହାର ନାଁ ହେଉଛି ନନ୍ଦିଘୋଷ ଟିଭି। କୋଉ କାର୍ଯ୍ୟକ୍ରମ? ଯାହାର ନାଁ ହେଉଛି ଦିହକୁ କିଆ ନଉଛ।